78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେ ଅବସରରେ ଆଜି ରଙ୍ଗୋଲି ପ୍ରତିଯୋଗିତା ହେଇଥିଲା। ଇନୁ ପାଞ୍ଚ ପାଞ୍ଚଟା ଜିଲ୍ଲା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, ବରଗଡ଼, ଏ ସବୁ ଜିଲ୍ଲାମାନଙ୍କର ଆଜି ଭାଇ ଭଉଣୀମାନେ ଆସିକିରି ଏ ଜାଗାରେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ରଙ୍ଗୋଲି ପ୍ରତିଯୋଗିତାରେ। ଆଉ ବହୁତ ଖୁସିର କଥା ଯେ 500 ମିଟର ଧରିକିରି 75ଟା ଗ୍ରୁପ୍ ଆଜି ଇନୁ ଭାଗ ନେଇଥିଲେ, ତାଙ୍କର କଳା ଇନୁ ଦେଖାଇଥିଲେ, ତାଙ୍କର ପ୍ରତିଭା ଦେଖାଇଥିଲେ। ସେଥିରୁ ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରା ସବୁ ଜିଲ୍ଲାକେ ଆମେ କେନ୍ତାକିରି ଆସ୍ତେ ଆସ୍ତେ ଏଥିରେ ଇନକ୍ଲୁଡ଼ କରିପାରମା। ଆଉ ଏଇଟା ଧନୁଯାତ୍ରାର ପ୍ରଚାର ପ୍ରସାରର ଗୋଟେ ବଡ଼ ମାଧ୍ୟମ ହେ। ଯେନ୍ମାନେ ଏଇଟା ପହଲା ଆରମ୍ଭ କରିଥିଲେ ଇଏ ରଙ୍ଗୋଲି ପ୍ରତିଯୋଗିତା ମାଧ୍ୟମରେ ପ୍ରସାର କରବାର୍ ଲାଗି, ମୁଇଁ ସେମାନଙ୍କୁ ଧନ୍ୟବାଦ ଦେମି ଯେ ଇଏ ମାଧ୍ୟମରେ ଆଜି ଦେଖୁନ୍, ପୁରା ଆଜି ଭାରତବର୍ଷର ସଭେ ଆଜି ଜାଣିପାରିବେ ଆପଣମାନଙ୍କର ମାଧ୍ୟମରେ ଯେ ଧନୁଯାତ୍ରା ଆସିଗଲା ବୋଲିକିରି। ତ ନିଶ୍ଚିତ ଭାବରେ ଆଗାମୀ ଦିନ ଏଇ କାର୍ଯ୍ୟକ୍ରମକେ ଆହୁରି ବିସ୍ତାର ଭାବରେ କର୍ମା। ଆଉ ଏଇଟା ଗୋଟେ ପ୍ରଚାର ପ୍ରସାରର ପ୍ରମୁଖ ଜିନିଷ ହେବା, ଏଇଟା ପ୍ରମୁଖ କାର୍ଯ୍ୟକ୍ରମ ହେବା ରଙ୍ଗୋଲି ପ୍ରତିଯୋଗିତା। ଏଇ ହିସାବରେ ଆଗାମୀ ଦିନ ଆମେ ଚିନ୍ତା କର୍ମା। ଦେଖନ୍ତୁ, ବରଗଡ଼ ଧନୁଯାତ୍ରାର ଏଥର ସରକାର ସ୍ତରରେ ଏବଂ ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ସହଯୋଗରେ। ଆଜି ଯେପରି କାମ ଚାଲିଛି, ଆପଣ ଦେଖୁନ୍, ଏବେ ବି ଅନ୍ଧାରରେ ଅଛି। ଲୋକ ଟଲରେଟ୍ କରୁଛନ୍ତି ଧନୁଯାତ୍ରା ପାଇଁ ଯେ ଖୁବ୍ ଶୀଘ୍ର କାମ ହେଇଯାଉ, ଆମର ମାନ ସମ୍ମାନ ପାଇଁ ସମସ୍ତେ ଟଲରେଟ୍ କରୁଛନ୍ତି। 4 ଦିନ 5 ଦିନ ହେଲାନି ରାତିରେ ଲାଇଟ୍ ରହୁନାହିଁ। ଯେଉଁ ପୋଲ୍ ସିଫ୍ଟିଂ କାମ ଚାଲିଛି ଏବଂ ଅନ୍ୟାନ୍ୟ କାମ ଚାଲିଛି, ସେଥିପାଇଁ ଲାଇଟ୍ ଯାଉଛି। ତ ଏଇଟା ହେଉଛି ବରଗଡ଼ ଲୋକମାନଙ୍କର ସହଯୋଗ, ତାଙ୍କର ମାନ ସମ୍ମାନ ପାଇଁ, ଜିଲ୍ଲାର ମାନ ସମ୍ମାନ ପାଇଁ, ଓଡ଼ିଆ ଅସ୍ମିତା, ବରଗଡ଼ିଆ ଅସ୍ମିତା ପାଇଁ ଆମେ ସବୁ ସାକ୍ରିଫାଇସ୍ କରୁଛୁ।
ରାଜ୍ୟବାସୀଙ୍କୁ କାଣା ଆହ୍ୱାନ ଦେବେ ଧନୁଯାତ୍ରା ଦେଖି ଆସିଲେ ବରଗଡ଼ ଏମଏଲଏ ହିସାବରେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଏବଂ ପ୍ରଶାସନରେ ଥିବା ବରିଷ୍ଠ ଅଧିକାରୀ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। କିଛି ସେଲିବ୍ରିଟି ବି କରିଛୁ, କେନ୍ଦ୍ରୀୟ ନେତାମାନଙ୍କୁ, ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ସମସ୍ତେ କହିଛନ୍ତି, ଡେଟ୍ ଫାଇନାଲ୍ ହେଇନି, ସମସ୍ତେ ଆସିବେ। ଆମେ ବରଗଡ଼ ଜିଲ୍ଲା ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସୁ। ଏଇଟା ଓଡ଼ିଆ ଅସ୍ମିତା, ବରଗଡ଼ିଆ ଅସ୍ମିତା। ଆଜି 78 ବର୍ଷ ହେଇଗଲା, ଇଏ ଯାତ୍ରାକୁ ଆମେ ଉପଭୋଗ କରିବା। ଆଉ ଏଇଟା ବରଗଡ଼ର ବିକାଶର ଯାତ୍ରା, ଏଇଟା ଏରା ଗେରା ଯାତ୍ରା ନୁହେଁ, ଏଇଟା ବରଗଡ଼ର ବିକାଶର ଯାତ୍ରା। ଇଏ ଯାତ୍ରାରେ ବରଗଡ଼ ଜିଲ୍ଲାର ସମସ୍ତେ, ଏଇଟା ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା, ଏଟାକୁ ସମସ୍ତେ ଆସିବା ପାଇଁ ମୁଁ ଆପଣମାନଙ୍କ ତରଫରୁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି।
ସିଏମଙ୍କ ଗସ୍ତକୁ ନେଇ କ'ଣ କାର୍ଯ୍ୟସୂଚୀ ରହିଛି?
ନାଇଁ, ଏତେବେଳେ ପର୍ଯ୍ୟନ୍ତ ଚୂଡ଼ାନ୍ତ କିଛି ଅଫିସିଆଲି କିଛି ଘୋଷଣା ହେଇନି। 30, 31 ତାରିଖରେ 2 ଦିନ ଧରି ସିଏମ୍ ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଚୂଡ଼ାନ୍ତ ହେଇନାହିଁ। 30 ତାରିଖରେ ଧନୁଯାତ୍ରା ଦେଖିଯିବେ ଏବଂ 31 ତାରିଖରେ ଆପଣଙ୍କର ଘେଁସରେ ଶହୀଦ ମାଧବ ସିଂଙ୍କର ଯେଉଁ ଜନ୍ମସ୍ଥଳୀ ଅଛି ସେଠିକି ଯିବେ ବୀରତା ଦିବସ ଉପଲକ୍ଷେ। ଏମିତି କଥାବାର୍ତ୍ତା ହେଇଛି, କିନ୍ତୁ ଚୂଡ଼ାନ୍ତ ତାଙ୍କର ପ୍ରୋଗ୍ରାମ ଆସିନାହିଁ। ନିଶ୍ଚିତ ଭାବରେ ଆସିବ। ବିଭିନ୍ନ ମନ୍ତ୍ରୀମାନଙ୍କର ବି ପ୍ରୋଗ୍ରାମ ଦିନେ 2 ଦିନ ଭିତରେ ଆସିଯିବ।
କୃଷ୍ଣ ଆଉ କଂସ ମହାରାଜଙ୍କର ସାଙ୍ଗେ ସାଙ୍ଗେ ମା ସମଲେଇର ବି ଫଟୋ ଦେଖବାର୍କେ ମିଳିଲା। ତ ନିଶ୍ଚିତ ରୂପରେ ଆମର ଆଜି ଯେନ୍ଟା ଆରମ୍ଭ କରାଯାଇଛେ ରଙ୍ଗୋଲି ମାଧ୍ୟମରେ ପ୍ରଚାର ପ୍ରସାରର ଆରମ୍ଭ, ଧନୁଯାତ୍ରା ଆସବାର 24 ତାରିଖ ହେବାର୍କେ ଯାଉଛେ। ତ ଆଜି ଦେଖିଥିବେ ଯେ ଚାରି ଚାରିଟା ଜିଲ୍ଲାରୁ, ବରଗଡ଼କେ ମିଶାଇଲେ ପାଞ୍ଚଟା ଜିଲ୍ଲାର ବିଭିନ୍ନ ଭାଇ ଭଉଣୀମାନେ ଆସିକରି ତାଙ୍କର ଚିତ୍ର ଅଙ୍କନ କରିଥିଲେ, ରଙ୍ଗୋଲିରେ ସାମିଲ ହେଇଥିଲେ, ଉଚ୍ଚ କୋଟିର ପ୍ରଦର୍ଶନ କରିଥିଲେ, ଯେନ୍ଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେନ୍ମାନେ ହେଇଛନ୍, ତ ନିଶ୍ଚିତ ରୂପରେ ଶୁଭେଚ୍ଛା ଜଣାମା। ଆଉ ଯେତ୍କି ବି ପାର୍ଟିସିପେଟ୍ କରିଥିଲେ ସେତାକୁ ବି ଧନ୍ୟବାଦ ଜଣାମା ଯେ ବରଗଡ଼କେ ଆସିକରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭରେ ସେମାନେ ସାମିଲ ହେଇଛନ୍। ତ ଆଜି ଠାରୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆସନ୍ତା 24 ତାରିଖରେ ହେବାର୍କେ ଯାଉଥିବାର ରଙ୍ଗୋଲି କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଆଉ ମୁଇଁ ଆପଣମାନଙ୍କର ମାଧ୍ୟମରେ ଏତ୍କି କହିବାର୍କେ ଚାହୁଁଛେ, ଯେହେତୁ ଆମର ଏଇଟା ବିଶ୍ୱସ୍ତରୀୟ ଧନୁଯାତ୍ରା, ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଯେତ୍କି ବି ଲୋକ ଅଛନ୍, ଯେନ୍ମାନେ ସମସ୍ତେ ଓଡ଼ିଆ ଅସ୍ମିତାର କଥା କହୁଛନ୍, କିନ୍ତୁ ଆଉ ଆମର ଧନୁଯାତ୍ରାକେ ଜାନିଛନ୍ କିମ୍ବା ଧନୁଯାତ୍ରା ବିଷୟରେ ଯେନ୍ମାନେ ବି ଜାନବାର୍କେ ଚାହୁଁଛନ୍, ଆମର ସଂସ୍କୃତି ପରମ୍ପରା ଉପରେ ଯେନ୍ମାନେ ଜାନବାର୍କେ ଚାହୁଁଛନ୍, ନିଶ୍ଚିତ ରୂପରେ ସେ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆସନ୍। ଧନୁଯାତ୍ରା ବରଗଡ଼ରେ ଆସବାର 24 ତାରିଖକେ ଯେନ୍ ହେବାର୍କେ ଯାଉଛି, ସେଥିରେ ସାମିଲ ହେଇକରି ଧନୁଯାତ୍ରାକେ ଉପଭୋଗ କରୁନ୍। ଧନ୍ୟବାଦ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.